ଆପଣଙ୍କର ଝିଅ ପୁଅ ଅଛନ୍ତି?
କଲେକ୍ଟର ସାର୍ କଣ
ନା, ଝିଅ ଅଛନ୍ତି, ଝିଅ।
କୋଉଠି ଅଛନ୍ତି?
ଜଇଁ।
ଆପଣ ଏ ଜାଗା ତାଙ୍କର, ଜାଗା ତାଙ୍କର ଅଛି?
ହଁ।
ତାଙ୍କ ସ୍ୱାମୀ ପାଇନଥିଲେ କି?
ନା।
ହଁ। ନା ଅଛି ଲିଷ୍ଟରେ? ହଁ, ତାଙ୍କର ୟା ସ୍ୱାମୀଙ୍କର ଅଛି?
ଅଛି, ହଁ, ନା ଅଛି।
ଲିଷ୍ଟରେ, ତାଲିକାରେ ନା ଅଛି?
ବିପିଏଲ।
ये गरीब को क्या पता, आप लिस्ट बनाओ तब लिस्ट।
नहीं सर, इसका यहाँ पे तीन बार वेरिफिकेशन हुआ है सर। उसमें से 80% लोगों का सैंक्शन हुआ है, 20% का नहीं हुआ है।
ଓଡ଼ିଶାର ମହାମହିମ ରାଜ୍ୟପାଳ ରଘୁବର ଦାସ ବାଲେଶ୍ୱର ଗସ୍ତରେ ଆସି ନୀଳଗିରି ମର୍ଦ୍ଦରାଜପୁର ଗ୍ରାମରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରି ଗ୍ରାମବାସୀମାନେ ପାଛୋଟି ନେଇଥିଲେ।
ମ୍ୟାଡ଼ାମ, ତଳୁ ଟିକେ ଆସନ୍ତୁ। ଆଉ ଇଆଡ଼େ କ'ଣ ଅଛି? PMAY ଅଛି କି? କେହି ତ ଇଆଡ଼େ ତ କିଛି ନାହିଁ, କେହି ତ ଆସିନାହାନ୍ତି।
ଏହି ଅବସରରେ ରାଜ୍ୟପାଳ ଗ୍ରାମର ହରିଜନ ବସ୍ତିକୁ ଯାଇ କିଛି ସମୟ ବିତାଇବା ସହିତ ଗ୍ରାମର ଲୋକଙ୍କ ସୁବିଧା ଅସୁବିଧା କଥା ପଚାରି ବୁଝିଥିଲେ। ପରେ ଏକ ବୈଠକରେ ଯୋଗଦେଇ ପ୍ରଧାନମନ୍ତ୍ରୀ କୃଷକ ଯୋଜନା, ଫସଲ ବୀମା ଯୋଜନା ଏବଂ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ରାଜ୍ୟପାଳଙ୍କ ଏହି ଗସ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ପ୍ରଧାନମନ୍ତ୍ରୀ ଆବାସ ପାଇଥିବା ମିନତୀ ମଣ୍ଡଳଙ୍କ ଘରକୁ ବୁଲିବାକୁ ଯାଇ ଫେରିବା ରାସ୍ତାରେ ଦୃଷ୍ଟିହୀନ ମହିଳା ଅନ୍ନପୂର୍ଣ୍ଣା ପାତ୍ରଙ୍କ ଭଙ୍ଗା ଚାଳ ଘରକୁ ଦେଖି ତାଙ୍କ ଦୁଃଖ ବୁଝିବା ସହିତ ସାଙ୍ଗରେ ଥିବା ଜିଲ୍ଲାପାଳ ଏବଂ ବିଡିଓଙ୍କୁ ତୁରନ୍ତ ଏହାର ସମାଧାନ ପାଇଁ ତାଗିଦ କରିଥିଲେ। ଏହାପରେ ଗ୍ରାମରେ ଥିବା ବିଦ୍ୟାଳୟକୁ ଯାଇ ପିଲାମାନଙ୍କ ସହିତ କିଛି ସମୟ ବିତାଇଥିବା ଜଣାପଡ଼ିଛି। ସେପଟେ ବର୍ତ୍ତମାନର ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ବିଭିନ୍ନ ଜିଲ୍ଲା ଗସ୍ତ କରି ଗରିବ ଅସହାୟମାନଙ୍କର ଦୁଃଖ ବୁଝୁଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। କାହିଁକିନା ପୂର୍ବରୁ ଯିଏ ବି ରାଜ୍ୟପାଳ ରହିଥିଲେ, ସେ ଏପରି କାର୍ଯ୍ୟ କେବେ ବି କରୁନଥିଲେ।
योजना का वार्षिक सालाना 6000 रुपया, क्योंकि ये योजना मोदी जी किसान के लिए बना है, तो जो योजना किसान के भाई बहन के लिए बना है, जिसमें आपका हक है, वो हक आपको मिलनी चाहिए। आप भी थोड़ा जागरूक होके, चाहे जो किसान भाई बहन ले रहे हैं, अगर आपके अगल बगल पीएम किसान योजना का लाभ उनको नहीं मिल रहा तो उनको मदद करने का काम कर उनका नाम ऑफलोड जोड़ने का काम जो समझदार किसान भाई बहन है उसकी जिम्मेदारी है, ताकि आपके इस गांव के हर किसान को पीएम किसान योजना का लाभ मिले।
Bureau report, Konark live.